ବିପର୍ଯ୍ୟୟ ଅବସ୍ଥାରେ ଆଇନ ଶୃଙ୍ଖଳା। ଦିନକୁ ଦିନ ବଢ଼ି ଚାଲିଛି ଅପରାଧ। ଦିନ ଦ୍ୱିପହରେ ବାଇକ୍ ଡିକି ଭାଙ୍ଗି ଲୁଟିନେଲେ 1 ଲକ୍ଷ ଟଙ୍କା। ପଶ୍ଚିମବଙ୍ଗର ଶୁଭେନ୍ଦୁ ଦାସ ଜଳେଶ୍ୱର ସ୍ଥିତ ୟୁନିୟନ ବ୍ୟାଙ୍କରେ ନିଜର ଜମା ଖାତାରୁ 1 ଲକ୍ଷ ଟଙ୍କା ଉଠାଇ ନିଜ ବାଇକ୍ ଡିକିରେ ରଖି ଘରକୁ ଫେରୁଥିଲେ। ଜଳେଶ୍ୱର ଜାତୀୟ ରାଜପଥ ନୂଆବଜାର ନିକଟରେ ଏକ ଔଷଧ ଦୋକାନରୁ ଔଷଧ କିଣିବା ପାଇଁ ଦୋକାନ ଯାଇଥିଲେ। ସେହି ସମୟରେ ଦୁଇ ଜଣ ଯୁବକ ବାଇକ୍ର ଡିକି ଭାଙ୍ଗି 1 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି, ଯାହାର ଭିଡିଓ ସିସିଟିଭିରେ କଏଦ ହୋଇଛି। ଏ ସମ୍ପର୍କରେ ଯୁବକ ଜଣକ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ଘଟଣା ବୋଲତେ ମୁଁ ୟୁନିୟନ ବ୍ୟାଙ୍କରୁ ଲକ୍ଷେ ଟଙ୍କା ନେଇକି ଯାଉଥିଲି। ଦେଇକି ଜନଔଷଧି କେନ୍ଦ୍ରରେ ମେଡ଼ିସିନ ଆଣିବା ପାଇଁ ମୁଁ ଢୁକି ପଡ଼ିଛି ସେଇଠି। ସେଇ ସମୟରେ ମୋ ଡିଗି ଭାଙ୍ଗିକି ଲକ୍ଷେ ଟଙ୍କା ଛିନତାଇ ହେଇକି ନେଇ ପଳେଇଗଲେ। ଆଉ କି ନା ମୁଁ ଜାଣିନି। ସେ CCTV footage ତାଙ୍କ ପାଖରେ ଦେଖିଲି ଯେ ଦୁଇ ଜଣ ବାଇକ୍ରେ ଆସିକି ଟଙ୍କାଟା ଡିଗିଟାକୁ ଭାଙ୍ଗିକି ନେଇ ପଳେଇଗଲେ। ଥାନାରେ ମୁଁ FIR ଦେଇଛି। FIR ମୋତେ ପୁଣି କାଲିକି 10ଟା ବେଳକୁ ଆସିତେ କହିଛନ୍ତି। ଆଉ ତାଙ୍କର ପେନ୍ ଡ୍ରାଇଭ୍ ମାଗିଲେ ଥାନାବାଲା, ମୁଁ ପେନ୍ ଡ୍ରାଇଭ୍ ସୁଦ୍ଧା ସେଠୁ ଯାଇକି ନେଇ ଆସିଛି, ଛବି କରି ନେଇ ଆସିଛି।
ଜଳେଶ୍ୱର ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।